କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପରଲୋକରେ ଓଲିଉଡର ଭେଟେରାନ ଅଭିନେତା ବିଜୟ ମହାନ୍ତି। ପରଲୋକରେ ଓଲିଉଡର ପ୍ରଥମ ଆକ୍ସନ ହିରୋ ତଥା ବରିଷ୍ଠ ଅଭିନେତା ବିଜୟ ମହାନ୍ତି। 70 ବର୍ଷ ବୟସରେ ତାଙ୍କର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ସେ ଗୁରୁତର ହୋଇଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନାଗଫାଶରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ବିଜୟ ମହାନ୍ତି। ପରବର୍ତ୍ତୀ ସମୟରେ ଚିଲିକା ତୀରେ, କୋଟିଏ ମଣିଷ ଗୋଟିଏ ଜଗା, ପୁଅ ମୋର କଳା ଠାକୁର, ଯାହାକୁ ରଖିବେ ଅନନ୍ତ, କି ହେବ ଶୁଆ ପୋଷିଲେ, ଆରତି, ସ୍ୱପ୍ନ ସାଗର, ଦଣ୍ଡା ବାଳୁଙ୍ଗା, ଜଗା ହାତରେ ପଘା, ହାକିମ ବାବୁ, ମମତା ମାଗେ ମୂଲ, ଚକା ଭଉଁରୀ, ବାସନ୍ତୀ ଅପା, ଏଇ ତ ଦୁନିଆ, ତୁଣ୍ଡ ବାଇଦ, ସୁନା ଚଢ଼େଇ, ପଞ୍ଜୁରୀ ଭିତରେ ଶାରୀ, ନାଗପଞ୍ଚମୀ, ଭୀଷ୍ମ ପ୍ରତିଜ୍ଞା, ସୁନା ପଞ୍ଜୁରୀ, ଧର୍ମର ହେବ ଜୟ, ବୋଉ ଆଦି ଶତାଧିକ ଚଳଚ୍ଚିତ୍ରରେ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନମୋହିତ କରିପାରିଥିଲେ। ସେ ନାୟକରୁ ଖଳନାୟକ ତ କେତେବେଳେ ହାସ୍ୟ ଅଭିନେତା ଭାବେ ଓଡ଼ିଆ ଚଳଚ୍ଚିତ୍ରରେ ନିଜର କଳା ନିପୁଣତା ଦେଖାଇ ପାରିଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଆ ସିନେମା ଜଗତର ବାପା ହିସାବରେ ବି ଦର୍ଶକ ବେଶ୍ ପସନ୍ଦ ମଧ୍ୟ କରିଥିଲେ। ତାଙ୍କ ନିର୍ଦ୍ଦେଶନାରେ ଚିତ୍ର ଭୁଲି ହୁଏନା ମୁକ୍ତିଲାଭ କରିଥିଲା। ତାଙ୍କ ଅଭିନୟ ପାଇଁ ସେ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ତାଙ୍କ ଶେଷ ଦର୍ଶନ ପାଇଁ ହସ୍ପିଟାଲରେ ସିନେମା ଜଗତର ଅନେକ ଅଭିନେତା ଏବଂ ଅଭିନେତ୍ରୀମାନେ ପହଞ୍ଚିଛନ୍ତି।